ଫ୍ରେଣ୍ଡସ୍, ଆଜି ରହୁଛି ନଭେମ୍ବର 24 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବେ ଏବଂ ଏହାର PDF file ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ ରଖନ୍ତୁ। ଓକେ, ତେବେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କରିଥିଲେ ଯେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନାନ୍ତୁ, ଯେମିତି ଆପଣ କହିଥିଲେ ଗୋଟେ ସିଓଙ୍କୁ ନେଇ ହେଉ, ମିନିଷ୍ଟରଙ୍କୁ ନେଇ ହେଉ। ତ ଆପଣଙ୍କ ମନରେ କ'ଣ ଅଛି, କାହା ଉପରେ ଭିଡ଼ିଓ ବନେଇଲେ ବେଟର୍ ହେବ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରିବେ। ଓକେ, ତ ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Where did Uttar Pradesh Chief Minister Yogi Adityanath launched month long Nari Sashaktikaran Sankalp Abhiyan or Women Empowerment Campaign on 20th November 2018? କେଉଁଠାରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ, ଯୋଗୀ ଆଦିତ୍ୟନାଥ, ଗୋଟେ ଆରମ୍ଭ କରିଛନ୍ତି କ'ଣ ନା ଇଏ ଗୋଟେ ମାସ ଧରି ଚାଲିବ। ଓକେ, କ'ଣ ନାଁ ରହିଛି ନା ନାରୀ ସଶକ୍ତିକରଣ ସଂକଳ୍ପ ଅଭିଯାନ। ତେବେ କେଉଁଠାରେ ଆରମ୍ଭ ହୋଇଛି? ଯାହାର ଆନ୍ସର୍ ହେବ ଅପସନ୍ 3, ଲକ୍ଷ୍ନୌ। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି। ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ ହେଉଛନ୍ତି? ଯୋଗୀ ଆଦିତ୍ୟନାଥ। ଗଭର୍ଣ୍ଣର କିଏ ଅଛନ୍ତି ନା ରାମ ନାଇକ। ଏବଂ ନ୍ୟାସନାଲ୍ ପାର୍କ କ'ଣ ରହିଛି ନା ଦୁଧୁଆ ନ୍ୟାସନାଲ୍ ପାର୍କ ରହିଛି, ପିଲିଭିଟ ଟାଇଗର ରିଜର୍ଭ ରହିଛି ଏବଂ ସାଣ୍ଡି ବାର୍ଡ଼ ସାଙ୍ଚୁଆରୀ ରହିଛି। ଉତ୍ତରପ୍ରଦେଶର ଯଦି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରିଜ୍ କଥା କହିବା, ତାହେଲେ ମାତ୍ର 23ଟି ରହିଛି। ସେ ଟୋଟାଲି ଉପରେ 27ଟି ଡିଷ୍ଟ୍ରିକ୍ଟକୁ କଭର କରିଛି। କେତେ ସ୍କୋୟାର କିଲୋମିଟର ବ୍ୟାପିକି ଅଛି ନା 5000 ସ୍କୋୟାର କିଲୋମିଟର ବ୍ୟାପିକି ରହିଛି। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, Where did Human Resource Development Minister Prakash Javadekar launch the Institutions Innovation Council and Innovation Cell for Higher Education Institutions on 22 November 2018? Human Resource Development Minister କିଏ ଅଛନ୍ତି ନା ପ୍ରକାଶ ଜାଭେଡକର। ଏ ରିସେଣ୍ଟଲି ଲଞ୍ଚ କରିଛନ୍ତି। କ'ଣ ଲଞ୍ଚ କରିଛନ୍ତି ନା ଇନଷ୍ଟିଟ୍ୟୁସନ୍ସ ଇନୋଭେସନ୍ କାଉନସିଲ୍। ଇଏ ଗୋଟେ କ'ଣ ନା ଯେଉଁମାନେ ହାୟର ଏଜୁକେସନ୍ ପଢ଼ୁଥିବେ ସେଇମାନଙ୍କ ପାଇଁ ଗୋଟେ ଇନୋଭେସନ୍ ସେଲ୍ ଖୋଲିଛନ୍ତି। ଓକେ, ତ ଏଇଟା କେଉଁଠାରେ ଖୋଲା ହେଇଛି? ଯାହାର ଆନ୍ସର୍ ହେବ ଅପସନ୍ 3, ନ୍ୟୁ ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Union Cabinet chaired by Prime Minister Narendra Modi approved MOU between Atal Innovation Mission India and Fund Talent and Success of which country for promotion of science and technology on 22nd November 2018? Union Cabinet ଯେଉଁ ବର୍ତ୍ତମାନ ବସିଥିଲା, ତାକୁ ଅଧ୍ୟକ୍ଷତା କିଏ କରୁଥିଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ନରେନ୍ଦ୍ର ମୋଦି ବର୍ତ୍ତମାନ ଗୋଟେ ଆପ୍ରୁଭ୍ କରିଛନ୍ତି ଯେ କ'ଣ ନା MOU କେଉଁ ଦେଶ ସହିତ। ଗୋଟେ ରହୁଛି ଅଟଳ ଇନୋଭେସନ୍ ମିଶନ ଇଣ୍ଡିଆ, ଓକେ, ଦେନ୍ ଆଉ ଗୋଟେ ରହିଛି ଟ୍ୟାଲେଣ୍ଟ ଆଣ୍ଡ ସକ୍ସେସ୍। ତେବେ ଅଫ୍ କେଉଁ ଦେଶର ଆରି ଭିତରେ MOU ସ୍ୱାକ୍ଷର ହେଇଛି? ଏଇଟା କ'ଣ ପାଇଁ ହେଇଛି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାକୁ ପ୍ରମୋଟ୍ କରାଇବା ପାଇଁ। ତେବେ କେଉଁ ଦେଶ ସହ? ଯାହାର ଆନ୍ସର୍ ହେବ ଅପସନ୍ 1, ରୁଷିଆ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା what is the rank of India in the list of most vacation deprived nations in the world as per Expedia Vacation Deprivation Report 2018? Expedia ଛୁଟି ଅବକାଶ ରିପୋର୍ଟ ମୁତାବକ ପୃଥିବୀର ସବୁଠୁ ଅଧିକ ଛୁଟି ବଞ୍ଚିତ ରାଷ୍ଟ୍ରର ସୂଚୀରେ ଭାରତର ସ୍ଥାନ କେଉଁଠି? ଯାହାର ଆନ୍ସର ହେବ ଅପସନ୍ 3, 5ରେ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା Life Insurance Corporation of India, LIC, has partnered with which digital payment service provider to offer online insurance premium payments on its platform? Life Insurance Corporation ସହିତ ଗୋଟେ ପାର୍ଟନରସିପ୍ ହେଇଛି କେଉଁ ଡିଜିଟାଲ ପେମେଣ୍ଟ ସର୍ଭିସ୍ ସହିତ, ଯାହା କ'ଣ ହେବ ନା ଅନଲାଇନ୍ ମାଧ୍ୟମରେ?
ଇନ୍ସୁରାନ୍ସ ପ୍ରିମିୟମ୍ ପେମେଣ୍ଟ କରିହେବ। ଇଏ ଗୋଟେ ଏଇ ପ୍ଲାଟଫର୍ମ ଉପରେ, କାହା ପ୍ଲାଟଫର୍ମ ଉପରେ ନା ଡିଜିଟାଲ ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡ଼ର ପ୍ଲାଟଫର୍ମରେ। ତେବେ ଏ କେଉଁ କମ୍ପାନୀ ସହିତ ପାର୍ଟନର କରିଛି? ଯାହାର ଆନ୍ସର ହେବ ଅପସନ୍ 2, ପେଟିଏମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା name the winner of International James Dyson Award 2018 who design a innovative urban wind turbine called O Wind Turbine. ଆନ୍ତର୍ଜାତୀୟ ଜେମ୍ସ ଡାଇସନ୍ ଆୱାର୍ଡ଼ 2018 କେଉଁମାନେ ଜିତିଛନ୍ତି, ତାଙ୍କ ନାଁ କ'ଣ, ଯାହା ସେମାନେ ଡିଜାଇନ୍ କରିଥିଲେ କ'ଣ ନା ଅର୍ବାନ୍ ୱାଇଣ୍ଡ ଟର୍ବାଇନ୍, ଯାହାକୁ କୁହାଯାଏ ଓ ୱାଇଣ୍ଡ ଟର୍ବାଇନ୍। ତେବେ ସେମାନଙ୍କ ନାଁ କ'ଣ? ଯାହାର ଆନ୍ସର ହେଉଛି ଅପସନ୍ 1, ନିକୋଲାସ୍ ଓରିଲାନା ଏସେନ୍ ନୋରିନ୍ ରହୁଛନ୍ତି ୱିନର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Who resign as United Nations Environment Programme, ଯାହା ସର୍ଟ ଫର୍ମ ରହୁଛି UNEP, executive director on 20 November 2018? UNEPର executive director ବର୍ତ୍ତମାନ ରିଜାଇନ୍ କରିଛନ୍ତି, ତେବେ ସେ ତାଙ୍କ ନାଁ କ'ଣ? ଯାହାର ଆନ୍ସର ରହୁଛି ଅପସନ୍ 1, ଏରିକ୍ ସୋଲେମ୍। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who was appointed as acting executive director of United Nations Environment Program UNEP on 22nd November 2018? ତେବେ ସେଠି ତ ରିଜାଇନ୍ ଦେଇଥିଲେ, ତ ବର୍ତ୍ତମାନ କିଏ ନିଯୁକ୍ତି ହୋଇଛନ୍ତି ସେଇ ଜାଗାରେ? ଯାହାର ଆନ୍ସର ହେବ ଅପସନ୍ 1, ଜେସି ଜୟା ଏଇଠି ନିଯୁକ୍ତି ହୋଇଛନ୍ତି UNEPର। ଓକେ, ପୂର୍ବରୁ କିଏ ଥିଲେ ନା ଆପଣଙ୍କର ଏରିକ୍ ସୋଲେମ୍ ରହିଥିଲେ ପୂର୍ବରୁ, ବର୍ତ୍ତମାନ କିଏ ନା ଜେସି ଜୟା ହେଉଛନ୍ତି ବର୍ତ୍ତମାନର UNEPର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର। ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା when was the Africa Industrialization Day observed by the United Nations General Assembly? African Industrialization Day କେବେ ପଡ଼େ? ଯାହାର ଆନ୍ସର ରହୁଛି ଅପସନ୍ 3, ନଭେମ୍ବର 20। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ କ୍ୱେଶ୍ଚିନ୍ ଏଇଆ ଥିଲା, the book Straight Talk has been authored by which Indian political personality? ଯାହାର ଆନ୍ସର ହେବ ଅପସନ୍ ସି, ଅଭିଷେକ ମନୁ ସିଂଭି। ଆପଣମାନେ ସଠିକ୍ ଆନ୍ସର ରଖିଛନ୍ତି, ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ the Rajabarhi National Park is located in which state of India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ହଁ, ମୋତେ ନିଶ୍ଚିତ ଭାବେ ଜଣାଇବେ ଯେ ସ୍ପେସିଫିକ୍ ଟପିକ୍ କରେଣ୍ଟ ଆଫେୟାର୍ସର କାହା ଉପରେ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।